ମଲି ଆସିବା ପର୍ଯ୍ୟନ୍ତ ଥଇ ଥଇ ରହିପାରୁନ।
କ'ଣ ଭିତରେ ସାରୁ ଛଡ଼ଉଥିଲୁ କହିଲୁ?
ସରୁ ଛୋଟ ତମେ ତ ଗିଳେଇ ବୋଲି ଛଡ଼ଉଥିଲି, ବେକାର ଲୋକଟା ସୁଧୁ।
ହଁ, ମୋ ଗୋଡ଼ ବିନ୍ଧିଲାଣି ଠିଆ ହେଇ।
ହଁ, ଗୋଡ଼ ବିନ୍ଧୁଛି ତମର। ହଁ, ଆଉ ତମେ ତ ଏବେ ଆସିବା କଥା ନା, କାହିଁ ଚାଲି ଆଇଲ? ମତେ ଟିକେ କହିଲ, ରନ୍ଧାବଢ଼ା ମୁଁ କିଛି କରିନାହିଁ।
ସେ ବାବୁ ଯିବାକୁ ମନା କଲେ, କହିଲେ ନା, ଏ ଗରମରେ ଯାଇ ହେବନି, କାଲିକି ଯିବା।
ମନା କଲେ କାଇଁ? ତମେ ତ ଚାରି ଚକିଆରେ ଯାଇଥାନ୍ତ, ଆସିଲା। ଆରେ ମୁଁ କ'ଣ ସେଇଠି ସେଇଠି ଠିଆ ହୁଅ। ପ୍ରଥମେ ମତେ କୁହ, ମୁଁ ତମକୁ ମଣିଷ ଭଳିଆ ଲାଗୁଛି ନା ପଶୁ ଭଳିଆ ଲାଗୁଛି?
ଜର୍ସି ଛଡ଼ା ରକମ ଦେଖାଉ ନା, ମଣିଷଟା ମଣିଷ ଭଳିଆ ଦେଖା ବୋଲି ଆସିକି ମୋତେ କ'ଣ ପଚାରୁଛୁ, ମୁଁ କିଛି ବୁଝିପାରୁନି।
ହେଲା ହେଲା, ତମରି କଥା ହେଲା।
ହଁ ହଁ
ଯଦି ମୁଁ ତମକୁ ମଣିଷଟା ଭଳିଆ ଲାଗୁଛି, ମୁଁ କଥା ପଦେ ପଚାରୁଛି ନା, ଉତ୍ତର ନ ଦେଇକି ଆସିବା ମାନେଟା?
ହଁ,
ହଁ, କ'ଣ ପାଇଁ?
କ'ଣ ଘରେ ବସିକି କଥାବାର୍ତ୍ତା ହେଲେ ହବନି ନା ସେ ଦୁଆର ମୁହଁରେ ଛିଡ଼ା ହେଇକି ଗପସପ ହବୁ?
ହଁ, ଲୋ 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 ଲୋ, ଘର ଭିତରେ କାହିଁ କହୁନ ପେଡ଼ି ଭିତରେ ପଶିକି ତମ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତି।
ହଁ, ଚାଲୁନୁ ପଶିବା, କିଏ ଆମକୁ ମନା କରୁଛି?
ଅନାଲି, ମୋ ମୁଣ୍ଡ ତମେ ଖରାପ କରନି।
କାହିଁକି ମୁଣ୍ଡ ଖରାପ କରିଥିଲ?
ଛାଡ଼, ବୁଢ଼ା ଲୋକଟା ଉପରେ ରାଗି ବେକାର ମୋ ମୁଣ୍ଡଟା ଖରାପ କରିବା, ତମର ତ କିଛି ହବନି।
ଚାଲ। ନା, ରାଗ ନା।
ଆଉ ମୁଁ କ'ଣ ପାଇଁ ଚିଡୁଛି ତ? ଏଇନା ଯେମିତି ତେଲ ଦଉଛ ହଟି ସେମିତି ହେଲନି।
ଆଉ କ'ଣ ହେଇଛି କହୁନୁ?
ଅନେଇଲ, ସକାଳ ପୁରୁନୁ ମୋ ମୁଣ୍ଡଟା କାହିଁ ଭାରି ବିନ୍ଧୁଛି, ଏଇ ଅଧ କପାଳି।
ଓହୋ, ହଁ,
ମୁଁ ସେଇଥିପାଇଁ ରାଗୁଛି। ଆଉ ତମ ଗୋଟେ କାମ କର, ଯାଇକି ବଜାରରୁ ଗୋଟେ ଔଷଧ ନେଇ ଆସ, ମୁଁ ଟିକେ ଖାଇଦେଲେ ଭଲ ଲାଗିବ, କାମ ଦାମ କରିବି।
ମୁଁ ନଥିଲି ବୋଲି ମୁଣ୍ଡ ବିନ୍ଧୁଥିଲା, ମୁଁ ଆଇଲିଣି ଆଉ ବିନ୍ଧିବନି, ମୁଁ ଚିପି ଚାପି ଦେବି, ଔଷଧ ଦରକାର ହେବନି।
ଆରେ ଚିପି ଦେଲେ ମୋ ଗ୍ୟାସରୁ ପିନ୍ଧୁଛି, ତମ ମୁଣ୍ଡ ଚିପି ଦେଲେ କ'ଣ ହବ? ନାଇଁ, ଆରେ ମୋ କଥା ଶୁଣୁନ କାହିଁକି? ନା ଛାଡ଼ିବନି, ମୁଁ କେତେ ଡ୍ରାଗନ ଫାଗନ ଦୁନିଆ।
କ'ଣ ହେଲା କି?
ତମ କ'ଣ କହିବି, ସବୁଗୁଡ଼ା କେମିତି ଭୁଲି ଯାଉଛ, ମୁଁ ମନେ ପକେଇବି ନା?
କ'ଣ ହେଇଛି?
ସେ ଚେୟାର ତିନିଟା ଖୁରା ଭଲ ଅଛି, ଗୋଟେ ତେଢ଼େ ହେଇଛି, ଜାଣିଛ କି ନାହିଁ?
ମୁଁ ପା କାଲି ପିରିକ କଣ୍ଟା ପିଟି ଦେଇଥିଲି, ତୁ ଜାଣିନୁ କି?
ଆରେ ପିଟି ଦେଇଥିଲ, ମୁଁ ପିରିକ କଣ୍ଟା ଆଣି ଦେଇଥିଲି, ମୁଁ ଜାଣିନି ନା?
ହଁ,
କିନ୍ତୁ ପୁଣି ଯେତେବେଳେ ଆମେ ବସା ଉଠା କରୁଛନ୍ତି, ସେ ପୁଣି ତେଢ଼ି ହେଇଯାଇଛି।
କିଛି ହବନି।
କିଛି ହବନି? ଆରେ ମୋର କଥା ମାନୁନ କ'ଣ? ନାଇଁ, ଏପଟେ ଆସ, ସୋଫା ଉପରେ ବସିବା।
ନା ନା, ଶୁଣୁ, ମୁଁ ଗୋଟେ ମନ ହେଇଛି ଟିକେ ବସିବା ସାଙ୍ଗରେ।
ମନ କାହା କଥା?
ବାବୁ ଗୋଟେ କଥା କହୁଥିଲେ, କହିବି ଶୁଣୁ। ତୋରି କଥା।
ହଁ, ମୋ କଥା। ନାଇଁ ନାଇଁ, ମୁଁ ବସିବିନି। ଇଲେ ମୁଁ ଇଲୋ ବୋଉଲୋ, ଇଲୋ ମରିଗଲି ବୋଉଲୋ, ଇଲୋ ଓ ମାଇ କମର। ମନା କରୁଛି ବସିଆନି, ଭାଙ୍ଗିଯିବ। ଭାଙ୍ଗିଗଲା, ମନ ବୁଝିଗଲା ନା?
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଆରେ ସତ ତ, ଭଙ୍ଗାଟା ତ ଏଇଠି ପଡ ହେଇବା, ଭଙ୍ଗାଟା ସେଠି ଠିଆ ହେଇଯାଇଛି।
କ'ଣ ସେ ଭଙ୍ଗାଟା ଏଠୁ ଯାଇକି ସେଠି ଆପେ ଆପେ ଛିଡ଼ା ହେଇଗଲା?
କେମିତି? ହଁ, ମୁଁ ବୁଝିଗଲି, ତମେ ବୁଝିପାରିଲନି ବୋଧେ। ବୁଝ ତ, ଶୁଣ, ମାନେ ମୋ କଥା କ'ଣ କହିଲ, ଆମେ ଗୋଟେ ଚେୟାର, ଭଙ୍ଗା ଚେୟାର ଉପରେ ଦିଟା ମୋଟା ମୋଟା ଲୋକ ତଳେ ବସି ଯାଇଥିଲେ, ଦି ଜଣ, ଗୋଟେ ଚେୟାର ଦି ଜଣ।
କେମିତି?
ଭାଙ୍ଗି ଯାଇଛି। ହଁ, ତଳଟା ଟାଇଲି ଖସି ଯାଇଛି, କାନ୍ଥରେ ପିଟି ହେଇକି ଠିଆ ହେଇଯାଇଛି। ଆଉ
କ'ଣ ସେଠି ଠିଆ ହେଇସାରିକି ପୁଣି ଚାଦରଟେ ଏମିତି କରିଦେଇଛି ନା?
ଚାଦର ନାଇଁ, ସେ କ'ଣ ହେଇଛି କହିଲ, ଏଠୁ ଚାଲିଯାଇଛି, ପିଟି ଠିଆ ହେଇଯାଇଛି। ଆମେ ଯୋଉ ମଶାରୀ କଣ୍ଟା ଯୋଉ ବାଡ଼ିଆ ହେଇଛି, ମଶା ଟାଙ୍ଗି ଶୋଉଛେ, ତା ଦେହରେ କେମିତି ଗୋଟେ ଲାଖି ହେଇଛି ସାଇଜରେ।
ହଁ ହଁ,
ଆଉ
ଯାହା ହଉ ମୋତେ ବୁଝେଇ ଦଉଛୁ, ତୋର ଏତିକି ଭଲ ଆଇଡ଼ିଆ।
ହଁ ମା, ମୋର ବହୁତ ବୁଦ୍ଧି ନା।
ଆଇଡ଼ିଆ। ହଉ ହଉ, ହଁ ହଁ, ଯିବା ଯିବା।
କ'ଣ ଆସୁନ, ଖାଇବ, ଆସୁନ, ଆସ ବା, ମତେ ଭୋକ କଲାନି।
ଓ ଚାଦର ଭାଇ, ଚାଦର ଭାଇ,
ମଲା ଚାଦରଟାକୁ କଥା ପଚାରୁଛ, ସେ କେମିତି କହିବ ଯେ ନିର୍ଜୀବ ବସ୍ତୁ?
କ'ଣ ନିର୍ଜୀବ ବସ୍ତୁ ଏଠି ଚାଲିଲା କି ସେଠି ଛିଡ଼ା ହେଇଯାଉଛି, ଚାଦର ଖୋଲି ଦେଉଛି, ଆଉ କଥା କହିବନି କହିବ ସେ।
କଣ୍ଟାରେ ଲାଖି ହେଇଛି କହିବ
ଦେ। ଓ ଚାଦର ଭାଇ,
ହେଇବା। ହଁ, ମୁଁ ବାଛିଟା ବୋବେଇଲା ଭଳିଆ ଶୁଭିଲା ନା? ଦେଖିବା ହେଲେ କ'ଣ ଅସୁବିଧା ହେଇଛି ବୋଧେ।
ବାଛୁରୀ ଏଇଠି ଅଛି ବାଛୁରୀ।
ଜନ୍ମ କରିଥିଲେ ଏଇଠି, ଏଠି କେମିତି ହେଲା?
ଓ ଚାଦର ଭାଇ,
କାହିଁଆ କୋଉଠି?
ତମେ କିଏ?
ମୁଁ ମୁଁ ମୁଁ
ହଁ, ମୁଁ କ'ଣ ବି? ତୁ କିଏ କହୁନୁ?
ମୁଁ ମୁଁ
ମୁଁ କ'ଣ ହଉଛି? ତୁ କିଏ ତ ପରିଚୟ ଦଉନୁ।
ମୋ ପରିଚୟ ମନେ ଅଛି।
ହଁ, କ'ଣ?
ଏଇ କିଛି ଦିନ ତଳେ ନିଆଳିରେ ଆତଙ୍କ ସୃଷ୍ଟି ହେଇଥିଲା। ମୁଁ ହଉଛି ସେଇ ନିଆଳି ମେଣ୍ଢାଖିଆ ଅସୁର।
ଡର ଡର ଡର, ତୁ ମେଣ୍ଢା ଖିଆ ଅସୁର? ଏ ମୋ ଘରେ ତ ମେଣ୍ଢା ନାହାନ୍ତି, ଇଆଡ଼େ କୁଆଡ଼େ ହେଇଛୁ?
ହଁ। ଆରେ ତମ ଘରେ ମେଣ୍ଢା ନଥିଲେ କଣ ହବ, ତମ ଘରେ ପରା ଭଲ ମେଣ୍ଢିଟେ ଅଛି, ସେଇଆକୁ ଖାଇବି।
ଏମିତି କ'ଣ
ହେଇବା, ଇଏ ଏମିତି କଣ କହୁଛି? ମୋ ଦେହ ହାତ ପଟି ପଟି ଥରିଲାଣି।
ତୁ ଜାଣିପାରୁନୁ କ'ଣ?
ମୁଁ କେମିତି ଜାଣିବି? ତମେ ତ ଯୋଉଠି, ମୁଁ ତ ସେଇ ମୋ ତଣ୍ଟି ସେ ଆସ ଗାଁ ଲୋକ ଡାକିଦେ, ମୋ ତଣ୍ଟି ପାଣି ପିଇବି।
ଅଲେରେ କହୁଛି, ମୋ ସାମ୍ନାରୁ ପଳେଇ ଯା, ନହେଲେ ତ
ରହ, ବ୍ୟସ୍ତ ରହ ନା।
ମତେ ପାଣି।
ରକ୍ତ ପିଇଯିବି। ହରମ ଜାଦା,
ଶୁଣ, ତା ପାଖକୁ ଯାଉନି କହୁଛି ଟିକେ ରକ୍ତ ପିଇ ମୋ ସଂସାର ଉଚ୍ଛନ୍ନ କରିବ ନା। ଆରେ ମୋ କଥା
ପଳେଇ ଯା, ମାଇକିନିଆ ତୋର ବିଧବା ହବ। ଛାତି ତଳେ ଡିଙ୍ଗ ଡାଙ୍ଗ, ଛାତି ତଳେ ଡିଙ୍ଗ ଡାଙ୍ଗ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ, ଏ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ।
ଅରେ ଶଳା ମଣିଆ, ତୁ କ'ଣ ମୋ ଘରେ ବେ?
କାଇଁ, ତମ ଘରୁ କଣ ଆସିବା ମନା ଭାଇ? ମୁଁ କଣ ଆପଣଙ୍କର ଅପରିଚିତ ଲୋକ?
ତୁ ପରିଚିତ ବୋଲି ମୁଁ ଘରେ ନାହିଁ, ତୁ ମୋ ଘରେ ପଶି ଭିତରୁ କବାଟ ଦେଇ ସେଠି ବେଞ୍ଚ ହଉଛୁ, ଏଠି ଅସୁର ହଉଛୁ। ସିଏ ମୋତେ ପେଲିକି ଔଷଧ ପାଇଁ ପଠେଇ ଦଉଛି। କଥା କ'ଣ ବେ?
ଇଏ ଭାଇ ମିଛରେ।
ନାଇଁ, ମାନେ ଗେଲରେ ଗେଲରେ ଗେଲରେ।
ଗେଲରେ ଗେଲରେ ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହଉଛି।
ଏ ହୁସିଆର, ମୋ ଚରିତ୍ର ପ୍ରତି ଆକ୍ଷେପ କଲେ ପରିସ୍ଥିତି ପୁରା ଭୟଙ୍କର।
ହେଇଠି ଆଉ ମୁଁ ବି ତମକୁ ସତର୍କ କରିଦଉଛି, ମତେ ଅସତୀ କହିଲେ ମୁଁ ଯାଇକି ଏବେ ବିଷ ଖାଇଦେବି ଲା।
ନା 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 ନା, କଥା ସେତେ ବାଟ ଯିବନି। ନା ନା, ତତେ ଅସତୀ କିଏ କହିବ? ତୁ ସତୀ, ତୁ ସୀତାଙ୍କ ସାନ ଭଉଣୀ, ତୁ ସତୀ ଯେ। ମୁଁ ପଚାରୁଛି, ମଣିଆ କୁଆଡ଼େ ଆସିଥିଲା ଆମ ଘରୁ?
ମଲା, କୁଆଡେ ଆସିଥିଲା କଣ ମ? ସିଏ ନୁହଁ, ସିଏ ମୋ ଧରମ ଭାଇ।
ହଁ।
ମଣିଆ ତ ଧରମ ଭାଇ।
ଆଜ୍ଞା।
କେବେଠାରୁ?
ଭାଇ, ସେବେଠାରୁ। ମନେ ଅଛି ସେଦିନର କଥା?
କେବେଠାରୁ? କୋଉଦିନ ଭାଇ?
ତମେ ଯୋଉ ଖାତା ପାଇଁ ଭିତରକୁ ଗଲ, ମୁଁ ଯୋଉ ହାତ ପୁରେଇ ଯୋଉ ଝିଟି ପିଟି କାଢିଥିଲି।
ଓହୋ ହୋ, ସେଇଦିନୁ ଧରମ ଭାଇ।
ଆମେ ଭାଇ ଭଉଣୀ।
ସେଇଦିନୁ ଆଜି ପର୍ଯ୍ୟନ୍ତ କେଇଥର ମୋ ଘରକୁ ଆଇଲୁଣି?
ହଁ, ଆଜିକି ମିଶେଇ ଭାଇ ମାତ୍ର 3 ଥର ଆସିଛି।
ତିନି ଥର ଆଇଲୁଣି।
ଜମାରୁ।
ହଁ, ରବିବାରେ ଆସୁଛୁ ବୋଧେ ଆଉ।
ଇଏ ଗୋଟେ କଥା ନା, ଅଲଗା ବାର ଯଦି ସିଏ ଆସୁଥାନ୍ତେ ତାହେଲେ ତମ ସାଙ୍ଗରେ କଣ ଦେଖା ହେଇନଥାନ୍ତେ କି?
ହଁ, ମୁଁ ପା ସେଇ କଥା କହୁଛି, ମୋ ସହିତ ଦେଖା ହେଇନାହିଁ ମାନେ ରବିବାରେ ଆସୁଛି। ଆଉ ସେ କେମିତି ଜାଣି ପକେଇଛି ମୁଁ ରବିବାର ଘରେ ରହୁନାହିଁ ଆଉ।
ତମେ ମୁହଁଟାକୁ ଏମିତି କରିବା କାରଣ ମୁଁ ବୁଝିପାରୁଛି, ତମେ ଉଲଟା ବୁଝୁଛ।
କ'ଣ
ନାଇଁ ବା, ତମ ଭାବିବା ଠିକ ନୁହଁ, ତମ କହିବା ଠିକ। କଣ କହିଲ?
କ'ଣ?
ତମେ ମାନେ ମଣିଆ ଭାଇ ଯେତେବେଳେ ଆସୁଛନ୍ତି ତମ ଘରେ ରହୁନ, ସେ ରବିବାର ଚାଲି ଯାଉଛନ୍ତି।
ହଁ
ଆସିଲା ପରେ ଭାରି ମନ ଦୁଃଖ କରୁଛନ୍ତି, କହି ଭିଣେଇ ନାହିଁ, ମତେ ଭଲ ଲାଗୁନାହିଁ, ଏକା ବୁକା, ଭାରି ମନ ଦୁଃଖ କରୁଛନ୍ତି ବିଚରା।
ଆଉ ହଁ, ଭାରି ମନ ଦୁଃଖ।
ହଁ, ସେଇ ଦୁଃଖରେ ଖାଇସାରିକି ଘଡ଼ିଏ ଶୋଇକି ଯାଉଥବ।
ନା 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 ଭାଇ, ମିଛ କଥା କାହିଁ କହିବି? ଏ ଆଗରୁ ଯୋଉ ଦିଥର ଆଇଛି, ଏ ଖିଆ ପିଆ ଭଲ ମନ୍ଦ ବସା ଉଠା ଇଏ ହେଇଛି, ହେଲେ ଆଜି କିଛି ହେଇନି।
ହଁ ହଁ ହଁ,
ନା ଖାଇଛି ନା ପିଇଛି ନା ବସିଛି ନା ଉଠିଛି।
ନା ମୁଁ ଆଜି ପହଞ୍ଚିଗଲି, ଆଉ କିଛି ହେଇପାରିଲାନି।
ବଢିଆ ହେଲା ନା?
ହଁ,
ମୋ ମୁଣ୍ଡରୁ ଗୋଟେ କେଡ଼େ ବଡ଼ ଚିନ୍ତା ଓହ୍ଲେଇ ଦେଲ, ବଢିଆ ହେଲା।
କ'ଣ
ଆଉ ଛିଡ଼ା ହେଲ କାହିଁକି? ଯାଉନ ବଜାରରୁ ଜଳଖିଆ ନେଇ ଆସେ, ମଣିଆ ଭାଇ ଖାଇବା ଯାଅ।
ମଣିଆ ଭାଇ ଯେତେ ଥର ଆସେ ତୁ ବଜାରରୁ ଜଳଖିଆ ଆଣିକି ତାକୁ ଖୋଉ।
ବଡ଼ ବେକାରିଆ ଲୋକଟା ତମେ ଦେଖୁଛି। ମୁଁ କେମିତି ନୂଆ ବୋଉଟା ବଜାର ଯିବି? ଘରେ ଯାହା ଥାଏ ଦେଇଦିଏ।
ଆଜି ଯାହା ଅଛି ଦେଇଦଉନୁ।
କେମିତି ଦବ ସିଏ? ତମେ ପରା ଅଛ, ତମେ ବଜାରକୁ ଗଲେ ଭଉଣୀ ମୋର ଦେଇଦବନି?
ଓହୋ, ମୁଁ ଅଛି ବୋଲି ସେ ଦେଇପାରୁନି, ମୁଁ ପଳେଇଲେ ସେ ଦବ, ତୁ ଖାଇଦବୁ।
ହଁ, ଦବ, ମୁଁ ଖା।
ହଉ ହେଲା ମଣିଆ, ମୁଁ ପଳଉଛି, ସେ ଦଉ, ତୁ ଖା।
ଆଜ୍ଞା,
କିନ୍ତୁ ମଣିଆ, ତତେ ମୁଁ ସାବଧାନ କରିଦଉଛି, ଫର୍ଦର ମୋ ଘରକୁ ଯେବେ ଆସୁ, ଗାଁ ଲୋକକୁ ଡାକିକି ତତେ ଗଣ୍ଡା କାଟେ ଛେଚା ଦେଇକି ବିଦା କରିବି।
କୋଉ କଥା ନା?
କାଇଁ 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 କାହିଁକି ମନା କରୁଛ? ହଁ, କାଇଁ ମନା କରୁଛ? ଶୁଣୁଛ ପରା ସେ ମୋ ଧରମ ଭାଇ, ପୁଣି ମନା କରୁଛ କଣ ପାଇଁ?
ଯଦି ଧରମ ଭାଇ ସେଇ ରାକ୍ଷୀ ପୁନେଇ ଦିନ ଆସିବ, ତୁ ବାନ୍ଧିଦେବୁ, ସେ ପଳେଇବ।
ହଁ,
କଣ ନ ଖାଇ ନ ପିଇକି ଏଠି ମୁଁ ଚାଲିଯିବି କିରେ?
ପାଇଁ ଆସିବେ।
ବର୍ଷରେ ଗୋଟାଏ ଦିନ, ତମେ ପୁଣି ମିଠା ପାଇଁ ବଜାରକୁ ଯିବ ନା ନାହିଁ?
ମୁଁ ମିଠା ତା ଆଗ ଦିନ ଆଣିକି ରଖିଦେଇଥିବି, ତୁ ଖାଇକି ପଳେଇବୁ।
ହେ ନା ନା ନା, ବାସି ମିଠା ଖାଇ କଣ ମୋ ଦେହ ଖରାପ କରିବି ନା କଣ? ମଲ୍ଲି ଗମା ପୁଣେଇ ଦିନରେ ମୁଁ ବାସି ମିଠା ଖାଇବି କଣ?
ଆରେ କଣ ପାଇଁ ଏତେ ଶଳା ଭିଣେଇ ଯୁକ୍ତି ତର୍କ କରୁଛ?
ହଉ
ଏଇ ମୁଁ ତମକୁ ସିଧା କହୁଛି ଶୁଣ, ମୋ ମଣିଆ ଭାଇ ସବୁ ରବିବାର ଆସିବେ,
ବାସ୍ ଆସିବି।
ମଣିଆ ଭାଇ ସବୁ ରବିବାର ଆସିବେ?
ଆସିବେ, ଆସିବେ, ଆସିବେ।
ହଉ, ମଣିଆ ଭାଇ ଆସନ୍ତୁ, ମୁଁ ଆଉ ରବିବାର ପଦାକୁ ଯିବିନି।
ଆଉ
କଣ ପାଇଁ ଯିବନି?
ମୁଁ ବାର ବଦଳେଇ ଦେବି, ଶୁକ୍ରବାରିଆ ଯିବି।
ମୁଁ କଣ ବାର ବଦଳାଇ ପାରିବିନି? ଇଏ